ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସାଧାରଣ ଜ୍ଞାନ ବହିର ଆମ ଓଡ଼ିଶା ଇତିହାସ ବିଷୟରେ ଜାଣିବା। ବର୍ତ୍ତମାନର ଓଡ଼ିଶା ପୂର୍ବତନ କଳିଙ୍ଗ ସାମ୍ରାଜ୍ୟର ଏକ ଅଂଶ ଥିଲା। ଏହା ଭାରତର ପୂର୍ବତଟରେ ଅବସ୍ଥିତ ଓ 1936 ମସିହାରେ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଛି। ବର୍ତ୍ତମାନ ଏହା 30 ଗୋଟି ଜିଲ୍ଲାକୁ ନେଇ ଗଠିତ। ରାଜନୈତିକ ଦୃଷ୍ଟିକୋଣରୁ ଏହା 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଓ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ। ବିଭିନ୍ନ ଭାଷାଭାଷୀ ଲୋକ ଏଠାରେ ବସବାସ କରନ୍ତି, କିନ୍ତୁ ପ୍ରଧାନତଃ ଓଡ଼ିଆ ଏଠାକାର ଅଧିବାସୀମାନଙ୍କର ମାତୃଭାଷା। ଏହି ରାଜ୍ୟର, ଆମ ଓଡ଼ିଶା ରାଜ୍ୟର ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଉତ୍ତରରେ ଝାଡ଼ଖଣ୍ଡ, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ପଶ୍ଚିମରେ ଛତିଶଗଡ଼ ଏବଂ ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। କ୍ଷେତ୍ରଫଳ ଦୃଷ୍ଟିରୁ ଏହା ସମଗ୍ର ଦେଶରେ ଦଶମ ଓ ଜନସଂଖ୍ୟା ଦୃଷ୍ଟିରୁ ଏକାଦଶତମ ସ୍ଥାନ ଅଧିକାର କରିଛି। ଏହାର କ୍ଷେତ୍ରଫଳ ସମଗ୍ର ଦେଶର 2.2 2.1% ଓ ଜନସଂଖ୍ୟା 3.47% ଅଟେ।
ଦେଖ, କେବେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ କରାଯାଇଥିଲା? କେବେ ନା 1936 ମସିହାରେ। ଯେଉଁ ପିଲାମାନଙ୍କ ପାଖରେ ବହି ଥିବ, ସମସ୍ତେ ସେଇ ପିଲାମାନେ ବହିରେ ଆନ୍ସର୍ ଗୁଡ଼ିକ ଏଇଠି ଚିହ୍ନ ଦେଇଦେବ। ଆଉ ଯେଉଁମାନଙ୍କର ବହି ନାହିଁ, ସେମାନେ ଖାତାରେ ଟିପି ନେଇ ଘୋଷାଘୋଷି କରିବ। କଳିଙ୍ଗ ଯୁଦ୍ଧ କେବେ ଆରମ୍ଭ ହୋଇଥିଲା? କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ଆରମ୍ଭ ହୋଇଥିଲା। ଅଶୋକ କଳିଙ୍ଗ ଆକ୍ରମଣ କରିଥିବାର କଲାବେଳେ କଳିଙ୍ଗରେ, କଳିଙ୍ଗ ମାନେ ପିଲେ ଆମ ରାଜ୍ୟର ନାମ ହେଲା, ପୂର୍ବତନ ନାମ। ଅଶୋକ କଳିଙ୍ଗ ଆକ୍ରମଣ କରିଥିବା ବେଳେ କଳିଙ୍ଗରେ କେଉଁ ଶାସନ ପ୍ରଚଳିତ ଥିଲା? ଗଣତନ୍ତ୍ର ଶାସନ ପ୍ରଚଳିତ ଥିଲା। ଅଶୋକଙ୍କ କଳିଙ୍ଗ ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅର୍ଥନୈତିକ। ଖାରବେଳ କେବେ ସିଂହାସନ ଆରୋହଣ କରିଥିଲେ? ଖାରବେଳ ଖ୍ରୀଷ୍ଟପୂର୍ବ 159ରେ ସିଂହାସନ ଆରୋହଣ କରିଥିଲେ। ଖାରବେଳ କେଉଁ ଧର୍ମାବଲମ୍ବୀ ରାଜା ଥିଲେ? ନା ଜୈନ ଧର୍ମାବଲମ୍ବୀ। ତାପରେ ଆସିଲା ଭୌମକର ରାଜବଂଶ କେଉଁ ନଦୀ କୂଳରେ ସାମ୍ରାଜ୍ୟ ଗଠନ କରିଥିଲେ? ବୈତରଣୀ ନଦୀ କୂଳରେ ସାମ୍ରାଜ୍ୟ ଗଠନ କରିଥିଲେ। ଭୌମକର ରାଜବଂଶ କେବେ ପ୍ରତିଷ୍ଠା ଲାଭ କରିଥିଲା? ନା 736 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ଲାଭ କରିଥିଲା। ସୋମବଂଶର ରାଜାମାନେ କାହାକୁ ପୂଜା କରୁଥିଲେ? ଶିବଙ୍କୁ ପୂଜା କରୁଥିଲେ। କିଏ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ? ନା ଯଯାତି କେଶରୀ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ଚୋଡ଼ଗଙ୍ଗ ଦେବ କେତେ ବର୍ଷ ଶାସନ କରିଥିଲେ? ନା 70 ବର୍ଷ ଶାସନ କରିଥିଲେ। କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଦ୍ୱିତୀୟ ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ।
ବୀର ସୁରେନ୍ଦ୍ର ସାଏ କେବେ ମୃତ୍ୟୁବରଣ କରିଥିଲେ? ବୀର ସୁରେନ୍ଦ୍ର ସାଏ କେବେ ମୃତ୍ୟୁବରଣ କରିଥିଲେ? ବୀର ସୁରେନ୍ଦ୍ର ସାଏ 1884 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ତାପରେ ପିଲାମାନେ, ତାପରେ କ୍ୱେଶ୍ଚିନ୍ ଦେଖ, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? କେବେ ନା 1866 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ରେଭେନ୍ସା କଲେଜ କେବେ ପ୍ରତିଷ୍ଠା କରାଯାଇଥିଲା? ରେଭେନ୍ସା କଲେଜ 1868 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହୋଇଥିଲା। ପ୍ରଥମ ଉତ୍କଳ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? ପ୍ରଥମ ଉତ୍କଳ ସମ୍ମିଳନୀ 1903 ଖ୍ରୀଷ୍ଟାବ୍ଦରେ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ଓଡ଼ିଶା ସହ କେବେ ମିଶିଥିଲା? ସମ୍ବଲପୁର ଓଡ଼ିଶା ସହ 1905 ଖ୍ରୀଷ୍ଟାବ୍ଦରେ ମିଶିଥିଲା। ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ବିହାର ଓଡ଼ିଶା ପ୍ରଦେଶ 1912 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍କଳ ବିଶ୍ୱବିଦ୍ୟାଳୟ 1943 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହୋଇଥିଲା। ଧବଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଧବଳେଶ୍ୱର ମନ୍ଦିର ପ୍ରତାପ ରୁଦ୍ରଦେବ ପ୍ରତିଷ୍ଠା କରିଥିଲେ, ନିର୍ମାଣ କରିଥିଲେ। ଭୁବନେଶ୍ୱରରେ ଥିବା ଧଉଳି ସ୍ତୂପ କିଏ ନିର୍ମାଣ କରିଥିଲେ? ଭୁବନେଶ୍ୱରରେ ଥିବା ଧଉଳି ସ୍ତୂପ ଅଶୋକ ନିର୍ମାଣ କରିଥିଲେ। କଟକ ନଗର ନିର୍ମାଣ କିଏ କରିଥିଲେ? ନୃପକେଶରୀ କଟକ ନଗର ନିର୍ମାଣ କରିଥିଲେ।
ଉଦୟଗିରିର ସ୍ଥାପତ୍ୟ କେଉଁ ରାଜା ନିର୍ମାଣ କରିଥିଲେ? ତମେ ଜାଣିଛ ପିଲାମାନେ, ଆମର ଉଦୟଗିରି ଆଉ ଖଣ୍ଡଗିରି କେଉଁଠି ଅଛି? ନା ଉଦୟଗିରି ଖଣ୍ଡଗିରି ଆମର କେଉଁଠି ଅଛି? ନା ଭୁବନେଶ୍ୱର ଠାରେ ଅଛି। ତାହେଲେ ଏଇ ଉଦୟଗିରି ଆଉ ଖଣ୍ଡଗିରିକୁ କେଉଁ ରାଜା ନିର୍ମାଣ କରିଥିଲେ? ନା ଖାରବେଳ ନିର୍ମାଣ କରିଥିଲେ। କିଏ? ନା ଖାରବେଳ ନିର୍ମାଣ କରିଥିଲେ। 32 ନମ୍ବର ପିଲାମାନେ ଅଛି, ଶୁଭ ସ୍ତମ୍ଭ କିଏ ପ୍ରତିଷ୍ଠା କରିଥିଲେ? ଶୁଭ ସ୍ତମ୍ଭ କିଏ ପ୍ରତିଷ୍ଠା କରିଥିଲେ? କିଏ ପ୍ରତିଷ୍ଠା କରିଥିଲେ? ନା ଅଶୋକ, ସମ୍ରାଟ ଅଶୋକ ପ୍ରତିଷ୍ଠା କରିଥିଲେ। ତାପରେ
ହୀରାକୁଦ ବନ୍ଧ କେବେ ନିର୍ମାଣ ଆରମ୍ଭ କରାଯାଇଥିଲା? ତମେ ପିଲାମାନେ ଜାଣିଛ, ହୀରାକୁଦ ବନ୍ଧ ଆମର କେଉଁଠାରେ ଅଛି ନା ସମ୍ବଲପୁରଠାରେ ଅଛି। କେଉଁଠାରେ ଅଛି? ସମ୍ବଲପୁର ଜିଲ୍ଲାରେ ଆମର ହୀରାକୁଦ ବନ୍ଧ ଅଛି। ତାହେଲେ ଏଇ ହୀରାକୁଦ ବନ୍ଧ କେଉଁ ନଦୀ ଉପରେ କରାଯାଇଛି ଜାଣିଛ ପିଲାମାନେ? କେଉଁ ନଦୀ? ମହାନଦୀ ଉପରେ ଆମର ହୀରାକୁଦ ବନ୍ଧ ନିର୍ମାଣ କରାଯାଇଛି। ତାହେଲେ ଏଇ ବନ୍ଧ ନିର୍ମାଣ କାର୍ଯ୍ୟ କେବେ ହେଇଥିଲା ନା ଏହି ବନ୍ଧ ନିର୍ମାଣ କାର୍ଯ୍ୟ କେବେ? 1948 ମସିହାରେ ହୋଇଥିଲା। କେଉଁ ମସିହାରେ? 1948 ମସିହାରେ ହୋଇଥିଲା। ଯେବେ ଆମ ଦେଶ ସ୍ୱାଧୀନ ହେଇଥିଲା କେବେ? 1947 ମସିହା। ଆମର ଏଇ ହୀରାକୁଦ ବନ୍ଧ ଆରମ୍ଭ କେବେ ହେଇଥିଲା? ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହେଇଥିଲା ନା 1948 ମସିହାରେ ଏଇ ହୀରାକୁଦ ବନ୍ଧର କାର୍ଯ୍ୟ ଆରମ୍ଭ ହୋଇଥିଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, କେବେ ଓଡ଼ିଆ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ମିଳିଥିଲା? କେବେ, କେଉଁ ମସିହାରେ ଓଡ଼ିଆ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ମିଳିଥିଲା ନା 1981 ମସିହାରେ ଓଡ଼ିଆ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ମିଳିଥିଲା। ତାପରେ ଦେଇଛି 35 ନମ୍ବର, ପାରାଦୀପ ବନ୍ଦର କେବେ ନିର୍ମାଣ କରାଗଲା? ପାରାଦୀପ ବନ୍ଦର କେବେ ନିର୍ମାଣ କରାଗଲା ନା 1961 ମସିହାରେ ପାରାଦୀପର ବନ୍ଦର ନିର୍ମାଣ କରାଗଲା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଅଛି, ରେଭେନ୍ସା କଲେଜ କେବେ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା? କେବେ ପାଇଲା ନା 2006 ମସିହାରେ ରେଭେନ୍ସା କଲେଜ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା। ଏ ରେଭେନ୍ସା କଲେଜ ପିଲାମାନେ କେଉଁଠି ଅଛି ଜାଣିଛ ନା ଆମ ଜିଲ୍ଲା କଟକରେ ଅଛି ରେଭେନ୍ସା କଲେଜ। ଏହାର ନିର୍ମାତା କିଏ ନା ଟି.ଇ. ରେଭେନ୍ସା। ଟି.ଇ. ରେଭେନ୍ସା ଏହି ରେଭେନ୍ସା କଲେଜର କ'ଣ ନିର୍ମାତା ଅଟନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଓଡ଼ିଶାର ଆୟତନ କେତେ? ଓଡ଼ିଶାର ଆୟତନ କେତେ ନା 1,50,707 ବର୍ଗ କିଲୋମିଟର। ଓଡ଼ିଶାର ଆୟତନ 1,50,707 ବର୍ଗ କିଲୋମିଟର। 38 ନମ୍ବର, ଓଡ଼ିଶାକୁ ସମ୍ପ୍ରତି କେତୋଟି ଜିଲ୍ଲାରେ ବିଭକ୍ତ କରାଯାଇଛି? ଓଡ଼ିଶାକୁ ବର୍ତ୍ତମାନ କେତୋଟି ଜିଲ୍ଲାରେ ବିଭକ୍ତ କରାଯାଇଛି ନା 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ତାପରେ ପିଲାମାନେ, ଓଡ଼ିଶାର ବର୍ତ୍ତମାନ ସମୁଦାୟ କେତୋଟି ସବ୍ ଡିଭିଜନ ରହିଛି? ଓଡ଼ିଶାର ବର୍ତ୍ତମାନ କେତୋଟି ସବ୍ ଡିଭିଜନ? ଓଡ଼ିଶାର 58ଟି, ସମୁଦାୟ 58ଟି ସବ୍ ଡିଭିଜନ ରହିଛି। ସବ୍ ଡିଭିଜନ ମାନେ ପିଲାମାନେ ଜାଣିଛ କ'ଣ? ଉପଖଣ୍ଡ। ଜାଣିଛ, ଆମ ଆଠଗଡ଼ ହେଉଛି ଗୋଟିଏ ସବ୍ ଡିଭିଜନ। ଆମ ଜିଲ୍ଲା ହେଉଛି କ'ଣ? କଟକ। କଟକର ସବ୍ ଡିଭିଜନ, କଟକ ଜିଲ୍ଲାକୁ ଆମର ଦୁଇଟି ସବ୍ ଡିଭିଜନ ବିଭକ୍ତ କରାଯାଇଛି। ପ୍ରତ୍ୟେକଟି ଜିଲ୍ଲାକୁ କ'ଣ ନା କେତୋଟି ଉପଖଣ୍ଡ ବା ସବ୍ ଡିଭିଜନରେ ବିଭକ୍ତ କରାଯାଇଥାଏ। ସେହିପରି ଆମ କଟକ ଜିଲ୍ଲାକୁ ଦୁଇ ଗୋଟି ସବ୍ ଡିଭିଜନ ବା ଉପଖଣ୍ଡରେ ବିଭକ୍ତ କରାଯାଇଛି, ଆଠଗଡ଼ ଓ ବାଙ୍କି। ହେଲା, ଆଠଗଡ଼ ହେଉଛି ସେଥିପାଇଁ ଗୋଟେ ସବ୍ ଡିଭିଜନ। ସେହିପରି ଆମ ପୁରାପୁରି ରାଜ୍ୟ ଓଡ଼ିଶାରେ ସମୁଦାୟ 58ଟି ସବ୍ ଡିଭିଜନ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାକୁ କେତୋଟି ରାଜସ୍ୱ ଡିଭିଜନରେ ବିଭକ୍ତ କରାଯାଇଛି? ଓଡ଼ିଶାକୁ କେତୋଟି ରାଜସ୍ୱ ଡିଭିଜନରେ ବିଭକ୍ତ କରାଯାଇଛି ନା ତିନୋଟି ରାଜସ୍ୱ ଡିଭିଜନରେ ବିଭକ୍ତ କରାଯାଇଛି। ତାପରେ ଓଡ଼ିଶାରେ ମୋଟ କେତୋଟି ତହସିଲ ଅଛି? ଓଡ଼ିଶାରେ ମୋଟ କେତୋଟି ତହସିଲ ଅଛି ନା 147ଟି ତହସିଲ ଅଛି। କେତୋଟି? 147ଟି ତହସିଲ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ବିଧାନସଭାର ମୋଟ ଆସନ ସଂଖ୍ୟା କେତେ? ଏଇଟା ତମେ ଜାଣିଥିବ। ଓଡ଼ିଶାର ବିଧାନସଭାର ମୋଟ ଆସନ ସଂଖ୍ୟା କେତେ ନା 147। ଆମର ଓଡ଼ିଶାର ବିଧାନସଭା କେଉଁଠି ଅଛି ନା ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଆମର ଓଡ଼ିଶାର ବିଧାନସଭା ରହିଛି। ତାହେଲେ ଏଥିରେ 147 ଜଣ କ'ଣ ସଭ୍ୟ ଅଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଲୋକସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା କେତେ? ଓଡ଼ିଶାର ଲୋକସଭା ନିର୍ବାଚନ ମଣ୍ଡଳୀର ସଭ୍ୟ ସଂଖ୍ୟା କେତେ ନା 21। କେତେ ଜଣ? 21 ଜଣ ଓଡ଼ିଶାରୁ କ'ଣ ନା ନିର୍ବାଚନ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି। ତାପରେ 44 ନମ୍ବର, ଓଡ଼ିଶାରୁ କେତେ ଜଣ ରାଜ୍ୟସଭାରେ ପ୍ରତିନିଧିତ୍ୱ କରନ୍ତି? ଓଡ଼ିଶାରୁ 10 ଜଣ ରାଜ୍ୟସଭାରେ ପ୍ରତିନିଧିତ୍ୱ କରନ୍ତି। ତାପରେ ଦେଇଛି 45 ନମ୍ବର, ଋଷିକୁଲ୍ୟା ନଦୀ କେଉଁ ପାହାଡ଼ରୁ ବାହାରିଛି? ଋଷିକୁଲ୍ୟା ନଦୀ ଦିଗି ପାହାଡ଼ରୁ ବାହାରିଛି। କେଉଁ ପାହାଡ଼ରୁ? ଦିଗି ପାହାଡ଼ରୁ ବାହାରିଛି। ଇନ୍ଦ୍ରାବତୀ ନଦୀ କେଉଁ ଜିଲ୍ଲାରେ ପ୍ରବାହିତ ହୋଇଛି? ଇନ୍ଦ୍ରାବତୀ ନଦୀ କଳାହାଣ୍ଡି ଜିଲ୍ଲାରେ ପ୍ରବାହିତ ହୋଇଛି। କଟକରେ କେଉଁ ନଦୀ ପ୍ରବାହିତ ହୋଇଛି କିରେ ପିଲାମାନେ? କଟକର ବଡ଼ ନଦୀ ଯେଉଁ କଟକରେ ପ୍ରବାହିତ ନଦୀ ହେଉଛି କ'ଣ ନା ମହାନଦୀ। ଏଇଟା ଆମର ଓଡ଼ିଶା, ଏଇ ମହାନଦୀଟି ହେଉଛି ଆମର କ'ଣ? ଓଡ଼ିଶାର ବଡ଼ ନଦୀ। ସେହିପରି ଆମ ଢେଙ୍କାନାଳ ଜିଲ୍ଲାର କେଉଁ ନଦୀ ପ୍ରବାହିତ ହୋଇଛି? ନା ବ୍ରାହ୍ମଣୀ ନଦୀ। ସେହିପରି କଳାହାଣ୍ଡି ଜିଲ୍ଲାରେ କେଉଁ ନଦୀ ପ୍ରବାହିତ ହୋଇଛି? ନା ଇନ୍ଦ୍ରାବତୀ ନଦୀ ପ୍ରବାହିତ ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଅଶୋକ କେବେ ମୃତ୍ୟୁବରଣ କରିଥିଲେ? ଅଶୋକ ଖ୍ରୀଷ୍ଟପୂର୍ବ 232ରେ ମୃତ୍ୟୁବରଣ କରିଥିଲେ। ହଉ ପିଲାମାନେ, ବର୍ତ୍ତମାନ ଆମର ପ୍ରଥମ ବିଷୟଟି ଜିକେ ସାଧାରଣ ଜ୍ଞାନର ପ୍ରଥମ ବିଷୟଟି ପଢ଼ା ସରିଗଲା। ତୁମେ ଘରେ ଏଇ ବିଷୟଟି ଘୋଷି ନେବ, ହେଲା। ହଉ, ଧନ୍ୟବାଦ ପିଲାମାନେ, ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।